ପିକଅପ ଭ୍ୟାନରେ ଥିଲା ବିପୁଳ ମଦ। ଡ଼୍ରାଇଭର ହେଲ୍ପରକୁ ମରଣାନ୍ତକ ଆକ୍ରମଣ ପରେ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ ଭ୍ୟାନଟିକୁ। ଏନେଇ ଅଭିଯୋଗ ହୋଇଥିଲା ଥାନାରେ। ହେଲ୍ପରକୁ ଉଦ୍ଧାର କରିଲା ପରେ ଜଣାପଡ଼ିଥିଲା ପୁରା ଘଟଣା। ଆଉ ସାମ୍ନାକୁ ଆସିଥିଲା ମାଷ୍ଟର ମାଇଣ୍ଡ, ମାନେ ନିଜେ ଡ଼୍ରାଇଭର ଥିଲା ମାଷ୍ଟର ମାଇଣ୍ଡ। ଆଉ ଏ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗତ 27 ତାରିଖ ଦିନ କଟକ ଟାଙ୍ଗୀସ୍ଥିତ ନିର୍ଗୁଣ୍ଡି ମଦ ଗୋଦାମରୁ ଏକ ପିକଅପ ଭ୍ୟାନରେ ମଦ ବୋଝେଇ କରି ନିଆଳି ଖୁଚୁରା କାଉଣ୍ଟରକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ 16 ନମ୍ବର ଜାତୀୟ ରାଜପଥ ବିରୂପା ପୋଲ ନିକଟରୁ ଡ଼୍ରାଇଭରକୁ ମରଣାନ୍ତକ ଆକ୍ରମଣ ଓ ହେଲ୍ପରକୁ ଅପହରଣ କରି ପିକଅପ ଭ୍ୟାନଟିକୁ ଚୋରି କରିନେଇଥିଲେ ଏବଂ ଏହାପରେ ଗାଡ଼ିର ମାଲିକ ମନୋଜ ପ୍ରତାପ ଏକ ଲିଖିତ ଅଭିଯୋଗ କରିଥିଲେ ଥାନାରେ। ଜଗତପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ହେଲ୍ପରକୁ ସାଲେପୁର ନିକଟରୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା। ହେଲ୍ପରର ବୟାନ ମୁତାବକ ପୋଲିସ ଏହା ଉପରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ କିଛି ସୁରାଗ ପାଇ ଡ଼୍ରାଇଭରକୁ ପ୍ରଥମେ ପଚରା ଉଚରା କରିଥିଲା ପୋଲିସ।
ମଦ ମୁଁ ବିଲିଂ କଲି, ମୋର ମଦ ଆସୁଥିଲା ଗୋଟେ ଗାଡ଼ିରେ। ଗାଡ଼ିରେ ଆସିଲା ବେଳେ କିଛି ବାଟ ବିରୂପା ବ୍ରିଜ୍ ପରେ ପରେ ତାକୁ 7-8 ଜଣ ଦୁର୍ବୃତ୍ତ, ସେମାନେ ଡ୍ରାଇଭର ଫାଇଭରକୁ ମିଶେଇକିନି ସେମାନେ ମାରାମାରି କରିକିରି ଗାଡ଼ିକି ନେଇ ପଳେଇଲେ। ଗାଡ଼ିକି ନେଇ ପଳେଇଲା ପରେ ଗାଡ଼ିଟା 2-3 ଦିନ, 2 ଦିନ ତଳେ ମିଳିଗଲା। ତାପରେ ସେ ଯେଉଁ ମଦଟା, ମୁଁ ଧନ୍ୟବାଦ ଦେବି ସାର୍, ଜଗତପୁର I ସାର୍ଙ୍କୁ, ATP ସାର୍ଙ୍କୁ, ଯାହା ହଉ ସେମାନେ କରିକି କିଛି ମଦ ରିକଭରି ହେଇଛି। ମଦ ଥିଲା ଆଜ୍ଞା 13,67,000 ଟଙ୍କା ମଦ ନିଆଳି ଯାଉଥିଲା।
ଡ଼୍ରାଇଭର ମଙ୍ଗଲ ପିଙ୍ଗୁଆ ଜଗତପୁର ଥାନା ଅନ୍ତର୍ଗତ ଅସୁରେଶ୍ୱରଠାରେ ଏକ ଶୁଖିଲା କୂଅ ଭିତରେ ପାଖାପାଖି 167 ପେଟି ଲୁଚାଇ ରଖିଥିବା କଥା ସେ ପୋଲିସକୁ କହିଥିଲା। ଆଉ ଯାହାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଡ଼୍ରାଇଭର ହିଁ ଖେଳିଥିଲା ଏହି ଖେଳ। ଆଉ ଜବତ ହୋଇଥିବା ସବୁ ମଦ ପେଟିର ମୂଲ୍ୟ ହେଉଛି ପାଖାପାଖି 12,67,000 ଟଙ୍କା। ଏନେଇ ସୂଚନା ଦେଇଛନ୍ତି କଟକ ଜୋନ୍ 1 ଏସ୍ପି ଶୁଭ ନାରାୟଣ ମୁଦୁଲି। ଏ ଘଟଣାର ତଦନ୍ତ ଶେଷରେ ଜଣାପଡ଼ିଥିଲା ଯେ ଏ ଘଟଣାର ପ୍ରକୃତ ମାଷ୍ଟର ମାଇଣ୍ଡ ହେଉଛି ଡ଼୍ରାଇଭର ମଙ୍ଗଲ ପିଙ୍ଗୁଆ ଏବଂ ତାକୁ ସହଯୋଗ କରିଥିଲେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଆଉ ଲୁଟେରା।
ଚୋରିର ଯାହା ମୂଲ୍ୟ ଥିଲା 12 ଲକ୍ଷ 70 ଅଡ୍ ଲାକ୍ସ ଥିଲା। ଆମେ ଯେଉଁ ରିକଭରି କରିଛୁ, ସେ ତାର ମୂଲ୍ୟ 12 ଲକ୍ଷ 50,000ର ପ୍ରପର୍ଟି ଆମେ ରିକଭରି କରିଛୁ। ଆକ୍ୟୁଜ୍ ମାନେ ବ୍ୟବହାର କରୁଥିବା ଦୁଇଟା ଗାଡ଼ି ଏଥିରେ ଆମେ ସିଜ୍ କରିଛୁ। ଯେଉଁ ଗାଡ଼ି ମାଲିକର ମଦ ଯାଉଥିଲା, ସେ ଗାଡ଼ିକୁ ଆମେ ଅଲରେଡ଼ି ସିଜ୍ କରିସାରିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 5 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଏଥିରେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ମଦ ଗାଡ଼ିର ଡ଼୍ରାଇଭର ହିଁ ଏ କେସ୍ରେ ଇନଭଲଭମେଣ୍ଟ ତାର ମୂଳରୁ ଥିଲା। ଆକ୍ୟୁଜ୍ ମାନେ ତା ସହିତ ଆଗରୁ ପ୍ଲାନିଂ କରିଥିଲେ ଆଉ ସେଇଦିନ ତାକୁ ସେ ହିଁ ସହାୟତା କରିଥିଲେ ଏ କ୍ରାଇମ୍ଟା ଘଟେଇବା ପାଇଁ। ବର୍ତ୍ତମାନ ସୁଦ୍ଧା ଏମାନଙ୍କର କିଛି କ୍ରିମିନାଲ ରେକର୍ଡ଼ ଆମ ନଲେଜକୁ ଆସିନାହିଁ। ସମସ୍ତେ ଲାଗୁଛି କି ଏମାନେ ଫାର୍ଷ୍ଟ ଟାଇମର ଅଛନ୍ତି। ମଦ ଗାଡ଼ି ଯେହେତୁ ଯାଉଛି, ୟାଙ୍କର ଲୋଭ ହେଲା ବିକିବା ପାଇଁକି, ତ ଲୋଭର ବଶବର୍ତ୍ତୀ ହେଇକି ଏ ପ୍ରକାର ଗୋଟେ ଘୃଣ୍ୟ କାମ ସେମାନେ କରିଛନ୍ତି।
Bureau report, Odisha Bhaskar.